ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସ ଗତକାଲି ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯେତେବେଳେ ସେ ରାଜ୍ୟରୁ ଇସ୍ତଫା ଦେଲେ, ସେତେବେଳେ ସାରା ରାଜ୍ୟରେ ଏବଂ ଦେଶରେ ମଧ୍ୟ ଚର୍ଚ୍ଚା ହେଲା ଯେ ରଘୁବର ଦାସ କାହିଁକି ଇସ୍ତଫା ଦେଲେ, କେନ୍ଦ୍ର ସରକାର କେଉଁ ଦାୟିତ୍ୱ ତାଙ୍କୁ ପୁଣି ଦେବେ ନା ଭାରତୀୟ ଜନତା ପାର୍ଟି ତାଙ୍କୁ କେଉଁ ଗୁରୁତ୍ୱ ଦାୟିତ୍ୱ ଦେବ। କିନ୍ତୁ ଗତକାଲି ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେଥିରୁ ସ୍ପଷ୍ଟ ହେଉଛି ସେ ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ଏକ ଗୁରୁ ଦାୟିତ୍ୱ ନେଇପାରନ୍ତି। କାରଣ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ହାରିଛି ଗତ ବିଧାନସଭା ନିର୍ବାଚନରେ, ଜେଏମ୍ଏମ୍ ସେଠି ସରକାର ଗଠନ କରିଛି। କିନ୍ତୁ କଥା ବର୍ତ୍ତମାନ ପଡ଼ିଛି, ଯେତେବେଳେ ଗତକାଲି ସେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାବର୍ତ୍ତନ କଲେ, ତାଙ୍କର ବକ୍ତବ୍ୟକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ସେ ସେଠି କହିଛନ୍ତି, ଯେତେବେଳେ ମୁଁ ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ଯାଇଛି, ସେଠି ମୁଁ 14 ମାସ କାଳ ଲୋକଙ୍କ ସେବା କରିଛି, ଲୋକଙ୍କ ପାଖକୁ ଯାଇଛି, ଲୋକଙ୍କ କଥା ବୁଝିଛି। ଆଉ ଲାଟ ସାହେବ ଯେଉଁ ପରମ୍ପରା ଥିଲା ଯେ ଗଭର୍ଣ୍ଣର ମାନେ ଲାଟ ସାହେବ, ସେଇ ପରମ୍ପରାକୁ ମୁଁ ସେଠି ଉଠେଇ ଦେଇଛି। ମାନେ ମୁଁ ଲୋକଙ୍କ ପାଖକୁ ଯାଇଛି, ରାଜ୍ୟପାଳ ହେଉଛନ୍ତି ଜନତାଙ୍କର ରାଜ୍ୟପାଳ। ଏକଥା ଆହୁରି ମଧ୍ୟ ସେ କହିଛନ୍ତି ଯେ ଲୋକଙ୍କ ପାଇଁ ମୁଁ ସାରା ରାଜ୍ୟରେ ଥିବା 30ଟି ଜିଲ୍ଲା ଯାକ ବୁଲୁଛି, ଲୋକଙ୍କର କଥା ବୁଝୁଛି, କେନ୍ଦ୍ର ସରକାରଙ୍କର କେଉଁ ଯୋଜନା ପହଞ୍ଚୁଛି କି ନାହିଁ ତାଙ୍କ କଥା ବି ବୁଝିଛି ଏବଂ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ମଧ୍ୟ ମୁଁ ରକ୍ଷା କରିଛି। ଏବଂ ଶେଷରେ କହିଲେ ଯେ ମୁଁ ଦାୟିତ୍ୱ ନେବା ପରେ ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିଛି। ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଏକଥା କହିଲା ପରେ ବିଜୁ ଜନତା ଦଳ ସାଙ୍ଗେ ସାଙ୍ଗେ ତାଙ୍କର ପ୍ରତିକ୍ରିୟା ରଖିଲା। ବିଜୁ ଜନତା ଦଳ ତରଫରୁ ଶାରଦା ଜେନା ଯିଏ ବିଧାୟକ ଅଛନ୍ତି, ସେ କହିଲେ ଯେ ରଘୁବର ଦାସ ତାହେଲେ ଏଠି ଆସିଥିଲେ ଭାରତୀୟ ଜନତା ପାର୍ଟି ଏଜେଣ୍ଟର କାମ କରିବା ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ପାଇଁ। ସିଏ ଏଠିକି ଆସିକି କିଛି ଚକ୍ରାନ୍ତ ଚଲେଇଛନ୍ତି ତାଙ୍କ ସରକାର ଆସିବା ପାଇଁ ଏବଂ ସିଏ ରଘୁବର ଦାସ ତାଙ୍କ ସାମ୍ବିଧାନିକ ପଦକୁ ସେ ରକ୍ଷା କରିପାରିନାହାନ୍ତି। ଏଇସବୁ କଥା କହିଲା ପରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛି। ସରୋଜ ପାଢ଼ୀ କହିଛନ୍ତି ଯେ ସିଏ ତାଙ୍କର ସାମ୍ବିଧାନିକ ପଦକୁ କେଉଁଠି କ୍ଷୟ କରିନାହାନ୍ତି, କେଉଁଠି ଅପମାନ କରିନାହାନ୍ତି, ସିଏ ତାଙ୍କ ପଦକୁ ଉଚିତ ସମ୍ମାନ ଦେଇଛନ୍ତି। ଯେହେତୁ ପୂର୍ବ ସରକାରର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉନଥିଲେ, ସେଥିପାଇଁ ରଘୁବର ଦାସ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ କଥା ବୁଝୁଥିଲେ। କେଉଁଠି କ'ଣ ଘରଟେ ହେଉ, ଯାହା ବି ହେଉ, ଯେଉଁ ଅସୁବିଧା ହେଉ, ସାଙ୍ଗେ ସାଙ୍ଗେ କଲେକ୍ଟର ହେଉ ସେଠି ଅର୍ଡ଼ର ଦେଉଥିଲେ। ତେଣୁ ବିଜୁ ଜନତା ଦଳ ଯେଉଁଟା କହୁଛି ସେଇଟା ଭିତ୍ତିହୀନ। ଏସବୁ ଭାରତୀୟ ଜନତା ପାର୍ଟି ତା'ର ପ୍ରତିକ୍ରିୟା ରଖିଛି। କିନ୍ତୁ ବର୍ତ୍ତମାନ ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଲାଣି ଯେ ରାଜନୈତିକ ବିଶେଷଜ୍ଞମାନେ ବି ମତ ଦେଲେଣି ଯେ ରଘୁବର ଦାସ ଭାରତୀୟ ଜନତା ପାର୍ଟିକୁ ସାମିଲ ହେଲେ କିଛି କହିବାର ନାହିଁ, କିନ୍ତୁ ଯେଉଁ କଥା ସେ କହୁଛନ୍ତି ଯେ ମୋ ଯିବା ଦ୍ୱାରା, ମୋ ଦାୟିତ୍ୱ ନେବା ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେଇ କଥାରେ ବର୍ତ୍ତମାନ କିଏ ପଡ଼ୁଛି ଯେ ଆପଣ ଜଣେ ସାମ୍ବିଧାନିକ ପଦପଦବୀରେ ଏଠି ଅଳଙ୍କୃତ ହୋଇଥିଲେ, ଓଡ଼ିଶା ରାଜ୍ୟର ରାଜ୍ୟପାଳ ଥିଲେ, ଏଠି କୌଣସି ଦଳ ଆପଣଙ୍କର ନୁହେଁ। ତେଣୁ ଆପଣ ଦାୟିତ୍ୱ ନେଲା ପରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଏଇଟା କିଛି ବୁଝି ହେଉନି। ତା ମାନେ ଏଠି ଆଲୋଚନା ହେଲାଣି ଯେ ସିଏ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ କି, ଲୋକଙ୍କ ପାଖକୁ ଯାଉଥିଲେ କି, ଯେ ରାଜ୍ୟ ସରକାରଙ୍କୁ ଏଠି ଅସ୍ଥିରତା କରିବା ପାଇଁ, ରାଜ୍ୟ ସରକାରଙ୍କୁ ତାଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ କିଛି ଅଡ଼ୁଆରେ ପକାଇବା ପାଇଁ। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ ରଘୁବର ଦାସ କାହିଁକି ଏ ମନ୍ତବ୍ୟ ଦେଲେ। ଭାରତୀୟ ଜନତା ପାର୍ଟି କହୁଛି ଯେ ରାଜ୍ୟପାଳ ଯାଇପାରିବେ, ଲୋକଙ୍କ କଥା ବୁଝିପାରିବେ। କିନ୍ତୁ ଆମର ଏଠି ଗୋଟେ ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟି ଯେଉଁଠି ସବୁ ସରକାର ଅଛି ରାଜ୍ୟରେ, ବର୍ତ୍ତମାନ ରାଜ୍ୟପାଳ ସବୁ ଅଛନ୍ତି, ପୂର୍ବରୁ କେଉଁ ରାଜ୍ୟପାଳ ସବୁ ଯାଉଥିଲେ କି ଲୋକଙ୍କ ପାଖକୁ, ଲୋକଙ୍କ କଥା ବୁଝୁଥିଲେ କି? ଯେଉଁଠି ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ସେ ଓଡ଼ିଶା ହେଉ ପଶ୍ଚିମବଙ୍ଗ ହେଉ, ସେଠି ସବୁ ଦେଖାଯାଏ ଯେ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭିତରେ ପଡ଼ୁନଥିଲା। ଅବଶ୍ୟ ଆମ ରାଜ୍ୟରେ ସେମିତି ଚିତ୍ର ଆସିନାହିଁ, କିନ୍ତୁ ରାଜ୍ୟପାଳ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ କଥା ବୁଝୁଥିଲେ। ସେତେବେଳେ ବି ଆଲୋଚନା ହେଉଥିଲା ଯେ ରଘୁବର ଦାସ ରାଜ୍ୟପାଳ ହୋଇଥିବା ସମୟରେ କାହିଁକି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ କଥା ଏଇଠି ବୁଝିକି ଆସିକି ନବୀନ ପଟ୍ଟନାୟକକୁ ଚିଠି ଦେଉଛନ୍ତି, ଏ କାମଟା କର, ସେ କାମଟା କର। ସେତେବେଳେ ବି ଆଲୋଚନା ଗୋଟେ ହେଉଥିଲା ଯେ ବିଜୁ ଜନତା ଦଳକୁ ଅକଳରେ ପକାଇବା ପାଇଁ ରଘୁବର ଦାସ ଯାଉଛନ୍ତି କି? ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି, ରଘୁବର ଦାସ ତାଙ୍କର ସାମ୍ବିଧାନିକ ପଦ, ତାଙ୍କୁ ସାମ୍ବିଧାନିକ ପଦକୁ ସମ୍ମାନ ଦେଇଛନ୍ତି, ଲୋକଙ୍କ ପାଖକୁ ଏଇଥିପାଇଁ ଯାଉଥିଲେ ଯେ ମୁଖ୍ୟମନ୍ତ୍ରୀ ଯାଉଥିଲେ। ଦେଶରେ ବହୁତ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କେଉଁଠି ରାଜ୍ୟପାଳ ଯାଉଛନ୍ତି ଲୋକଙ୍କ ପାଖକୁ ଆମେ କାହିଁ ଜାଣିପାରୁନାହୁଁ? ଯଦି ରାଜ୍ୟର ରାଜ୍ୟପାଳ ଯିବେ, ଲୋକଙ୍କ ପାଖକୁ ଯିବେ, ଯଦି ଦେଶର ରାଷ୍ଟ୍ରପତି ଯଦି ଲୋକଙ୍କ ପାଖକୁ ଯାଆନ୍ତି, ମଣିପୁରରେ ହିଂସା ହେଉଛି, ସେଠିକି ଯଦି ଯାଆନ୍ତି, କେଉଁଠି ଉତ୍ତରପ୍ରଦେଶ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଉଛି, ସେଠିକି ଯଦି ଯାଆନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି କି ଉତ୍ତର ଦେବ? ତେଣୁ ଏସବୁ ଭିତରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଗଲାଣି ଏବଂ ଦେଖାଯାଉ ଆଗକୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପ୍ରତିକ୍ରିୟା ଦେଲା ପରେ ଆଉ କି ପ୍ରତିକ୍ରିୟା ଦେଉଛି ଏବଂ ରଘୁବର ଦାସକୁ ବିଜେପିରେ ସାମିଲ ହେଲା ପରେ ତାଙ୍କୁ କି ଗୁରୁ ଦାୟିତ୍ୱ ମିଳୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।